ପ୍ରଭୁଙ୍କ ବାକ୍ୟରୁ କିଛି ସମୟ ସେ ବାକ୍ୟ ଦେଇ ମଣ୍ଡଳୀକୁ ଆତ୍ମିକ ଜୀବନ ଯାତ୍ରାରେ ବୃଦ୍ଧି କରାଇବେ।
Hallelujah, praise Lord. ପ୍ରଭୁଙ୍କ ପବିତ୍ର ମହତ ନାମର ଗୌରବ ହଉ। ଏହି ସମୟରେ ମଣ୍ଡଳୀର ମୁଖ୍ୟ କର୍ମକର୍ତ୍ତା, କର୍ମକର୍ତ୍ତି, ବିଶ୍ୱାସୀ, ବିଶ୍ୱାସିନୀ, ପ୍ରଭୁଙ୍କ ଦାସ ଦାସୀ, ଛୋଟଠାରୁ ବଡ଼ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋର ଭକ୍ତିପୂର୍ଣ୍ଣ ନମସ୍କାର। ଆମମାନେ ପ୍ରାର୍ଥନାର ସହିତ ଏହି ବାକ୍ୟକୁ ଧ୍ୟାନ କରିବା ପାଇଁ ଯିବା ଆଉ ସମସ୍ତେ ମନୋଯୋଗୀ ହେବା। ମଙ୍ଗଳମୟ ପ୍ରଭୁ, ପୁନରୂପୀ ତୁମ ପାଦ ତଳେ ନିବେଦନ କରୁଅଛୁ। ତୁମରି ବାକ୍ୟ କହିବା ପାଇଁ ଆମେ କିଏ? ସେ ବାକ୍ୟର ନିପୁଣତା ଜାଣିବା ପାଇଁ ଆମେ କିଏ? ତୁମେ ସାହା ଭରସା ନହେଲେ ଆମେ ବୁଝିପାରିବୁ ନାହିଁ, ବୁଝାଇ ପାରିବୁ ନାହିଁ। ପବିତ୍ର ଆତ୍ମା ପିତା, ଆମ୍ଭମାନଙ୍କ ଉପରେ ତୁମେ ଅଧିଷ୍ଠାନ କର। ତୁମର ବାକ୍ୟ କହିବାର ସାମର୍ଥ୍ୟ ଦିଅ। ତୁମେ ମୁଖକୁ ବ୍ୟବହାର କର। ମଧ୍ୟ ବସିଥିବା ତୁମ ଆତ୍ମାମାନଙ୍କୁ ଦୟାକରି ଆଶୀର୍ବାଦ କର। ବୁଝିବା ନିମନ୍ତେ ଶକ୍ତି ଦିଅ, ହୃଦୟରେ ଧରିବା ପାଇଁ ଶକ୍ତି ଦିଅ, ପରିଚାଳିତ ହେବା ପାଇଁ ଶକ୍ତି ଦିଅ। ପୂଜା ଗୌରବ ତୁମେ ପାଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମେନ୍। Praise the Lord. ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ଆଉ ବିଶେଷ କରି ଆମମାନେ ବାକ୍ୟ ଧ୍ୟାନ ଆଡ଼କୁ ଯିବା। ସମୟ ପ୍ରାୟ 12 ଘଣ୍ଟା ହେବା ପାଇଁ ଯାଉଛି ଅଳ୍ପ ସମୟ ପରେ। ଅଳ୍ପ ସମୟ ମାନେ ଚିନ୍ତା କରିବା, ହୁଏତ ଲମ୍ବା ବାକ୍ୟ ପ୍ରସ୍ତୁତ କରାଯାଇଛି। ଏହା ପୂର୍ବରୁ ଜଣେ ଭାଇ ଆଶା କରିଥିଲେ, କିନ୍ତୁ ସମୟର ଅସୁବିଧା ହେତୁ ଅନ୍ୟ ସମୟରେ ଆମେ ତାଙ୍କୁ ସୁଯୋଗ ଦେବୁ। ସେଥିପାଇଁ ପ୍ରାର୍ଥନାର ସହିତ ରହିବେ। ଆମମାନେ ଦେଖିବା ଅନୁଗ୍ରହ ବିଷୟରେ ଆମମାନେ ଶୁଣିବା। ଯେହେତୁ ବ୍ୟବସ୍ଥା ଏବଂ ଅନୁଗ୍ରହ। ବ୍ୟବସ୍ଥା କହିଲେ କଣ? ନୀତି ନିୟମ ଭାବରେ ପାଳନ କରି ଯିବାକୁ ପଡ଼ିବ, ତାହା ହେଉଛି ବ୍ୟବସ୍ଥା। ଅନୁଗ୍ରହ କହିଲେ କଣ? ବିଶ୍ୱାସରେ କର୍ମ ଜୀବନରେ ବଢିବା ହେଉଛି ଅନୁଗ୍ରହ। ହୁଏତ ଅନେକ ଥର ଆମେ ଶୁଣିଛୁ, ପୁନର୍ବାର ଆମମାନେ ଏ ବିଷୟ କିଛି ଶୁଣିବା ପାଇଁ ଆମମାନେ ଯିବା। ଯେହେତୁ ଯାକୁବ ପୁସ୍ତକ କହେ, 2 ପର୍ବର 10 ପଦ ପ୍ରକାଶ କରେ, Praise the Lord. ଆମେ ଏଠାରେ ପଢୁଥିଲୁ କଣ? କାରଣ ଯେ କେହି ସମସ୍ତ ବ୍ୟବସ୍ଥା ପାଳନ କରି କେବଳ ଗୋଟିଏ ବିଷୟରେ ଝୁଣ୍ଟି ପଡେ, ତେବେ ସେ ସମସ୍ତ ବ୍ୟବସ୍ଥା ଲଙ୍ଘନ ଦୋଷରେ ଦଣ୍ଡନୀୟ ହୁଏ। ପ୍ରିୟ ଭାଇ ଭଉଣୀମାନେ, ଏଠାରେ ଆମେ ଦେଖିପାରୁଛୁ, ବାଇବଲରେ ଦିଆଯାଇଥିବା 10 ଆଜ୍ଞାକୁ ଯଦି ଦେଖିବା, ଏଇ 10ଟି ଆଜ୍ଞା ଭିତରେ 9ଟି ଆଜ୍ଞା ପାଳନ କରି ଯଦି ଗୋଟେ ଆଜ୍ଞା ଯଦି ପାଳନ କରିପାରୁନୁ, 10ଟି ଆଜ୍ଞା ମଧ୍ୟ ଆମେ ପାଳନ ନ କରିବା ସଦୃଶ। ସେଥିପାଇଁ ଯାକୁବ ଏଠାରେ ଉତ୍ତମ ଭାବରେ ପ୍ରକାଶ କରନ୍ତି ଯେ କାରଣ ଯେ କେହି ସମସ୍ତ ବ୍ୟବସ୍ଥା ପାଳନ କରି କେବଳ ଗୋଟିଏ ବିଷୟରେ ଝୁଣ୍ଟି ପଡେ, ତେବେ ସେ ସମସ୍ତ ବ୍ୟବସ୍ଥା ଲଙ୍ଘନ ଦୋଷରେ ଦଣ୍ଡନୀୟ ହେବ। ତେବେ ଆମମାନେ କିପରି ରକ୍ଷା ପାଇପାରିବା? ଆମେ ଗୋଟିଏ ଆଜ୍ଞା ମଧ୍ୟ ପାଳନ କରିବା ପାଇଁ ଆମମାନଙ୍କର ସାମର୍ଥ୍ୟ ନାହିଁ। ପରମେଶ୍ୱର ଦେଖିଲେ ମନୁଷ୍ୟର କୁକଳ୍ପନା ମନ୍ଦ ମାତ୍ର, ମନୁଷ୍ୟର କଳ୍ପନା ସବୁ ମନ୍ଦ ମାତ୍ର ବୋଲି ଦେଖୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଧରା ପୃଷ୍ଠକୁ ଅନୁଗ୍ରହ ନେଇ ଆସିଲେ।
ଯେମିତି ମାନବ ଜାତି ପାଳନ କରିପାରିବ, ପରିତ୍ରାଣ ପ୍ରାପ୍ତ ହେଇପାରିବ, ସହଜ ଉପାୟ ସେ ନେଇକି ଆସିଥିଲେ। ହାଲେଲୁୟା। ପ୍ରିୟ ଭାଇ ଭଉଣୀମାନେ, ରୋମୀୟ ପୁସ୍ତକରେ ମଧ୍ୟ ଦେଖିବାକୁ ପାଉ, 3 ପର୍ବର 19 ପଦରୁ 24 ପଦ ମଧ୍ୟରେ ଲେଖାଯାଏ।
ଆଉ ଆମ୍ଭେମାନେ ତ ଜାଣୁ ଯେ ବ୍ୟବସ୍ଥା ଯାହା ଯାହା କୁହେ, ସେହି ସବୁ ବ୍ୟବସ୍ଥାଧୀନ ଲୋକମାନଙ୍କୁ କୁହେ, ଯେପରି ପ୍ରତ୍ୟେକ ମୁଖ ବନ୍ଦ କରାଯିବ ଓ ସମସ୍ତ ଜଗତ ଈଶ୍ବରଙ୍କ ବିଚାରରେ ଦଣ୍ଡନୀୟ ହେବ। କାରଣ ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କୌଣସି ପ୍ରାଣୀ ତାହାଙ୍କ ଛାମୁରେ ଧାର୍ମିକ ଗଣିତ ହେବ ନାହିଁ, ସେହେତୁ ବ୍ୟବସ୍ଥା ଦ୍ୱାରା ପାପର ଜ୍ଞାନ ଜନ୍ମେ। କିନ୍ତୁ ଏବେ ବ୍ୟବସ୍ଥା ବ୍ୟତୀତ ଈଶ୍ବରଙ୍କର ଧାର୍ମିକତା ପ୍ରକାଶିତ ହୋଇଅଛି, ଆଉ ତାହା ବିଷୟରେ ବ୍ୟବସ୍ଥା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ସାକ୍ଷ୍ୟ ଦେଉଅଛି। ଅର୍ଥାତ୍ ଈଶ୍ବରଙ୍କର ଯେଉଁ ଧାର୍ମିକତା ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ସମସ୍ତ ବିଶ୍ୱାସୀଙ୍କ ପ୍ରତି ବର୍ତ୍ତେ, କାରଣ କୌଣସି ପ୍ରଭେଦ ନାହିଁ। ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ବରଙ୍କ ଗୌରବ ରହିତ ହୋଇଅଛନ୍ତି।
Praise the Lord. Hallelujah. ପୁଣି ସେମାନେ ବିନା ମୂଲ୍ୟରେ ତାହାଙ୍କର ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଯେଉଁ ମୁକ୍ତି ଅଛି, ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି। ଆମେ 24 ପଦରେ ବର୍ତ୍ତମାନ ଦେଖୁଛୁ। ଆମେ ପଢି ଆସିଲୁ କେତେକ ବିଷୟ। ଏପରି କେହି ମଧ୍ୟ ଧାର୍ମିକ ଗଣିତ ହେଇପାରିବେ ନାହିଁ। ଆଜି ପୃଥିବୀରେ ଅନେକ କାର୍ଯ୍ୟ ଏଇ ବ୍ୟବସ୍ଥାକୁ ପାଳନ କରିବା ପାଇଁ ଯାଉଛନ୍ତି। ମଣ୍ଡଳୀର କେତୋଟି ବିଷୟ ଦେଖି ଜଣେ ଭାଇ ପଚାରୁଛନ୍ତି, ଭାଇ, ତମଠାରେ କଣ ଅଛି ଭାଇ? କୋ ଗୋଟେ ନୀତି ନିୟମ, କୋ ଗୋଟେ ବ୍ୟବସ୍ଥା ତୁମେ ପାଳନ କରିପାରୁନ, ମାତ୍ର ଆମେ କରୁଛୁ ବୋଲି କହୁଛନ୍ତି। ଆମଠାରେ ଥିବାଟା ତମଠାରେ ଦେଖିପାରୁନୁ ଆମେ ବୋଲି କହୁଛନ୍ତି। ହୁଏତ ପାଳନ କରିଥାଇ ପାରନ୍ତି, କିନ୍ତୁ ଗୋଟିଏ ବ୍ୟବସ୍ଥାରେ ଝୁଣ୍ଟି ପଡେ, ସେ ସମସ୍ତ ବ୍ୟବସ୍ଥାରେ ସେ ଦଣ୍ଡନୀୟ ହେଇପାରିବ। ହାଲେଲୁୟା। କିନ୍ତୁ ଖ୍ରୀଷ୍ଟଙ୍କ ଠାରେ ଆମେ ଦେଖିପାରୁଛୁ କଣ ନା, ତାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା କଣ ହେଇଛି? ପୁଣି ସେମାନେ ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଯେଉଁ ମୁକ୍ତି ଅଛି, ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି। ଏଟା ହଉଛି ବିନା ମୂଲ୍ୟରେ ଆମମାନଙ୍କୁ ପ୍ରଭୁ ଦେଇଛନ୍ତି। ଆସନ୍ତୁ ଆମମାନେ ଦେଖିବା ଯୋହନ ଲିଖିତ ସୁସମାଚାର 1 ପର୍ବ। ଏଗୁଡାକ ଆମମାନେ ମନେ ରଖି ଆମମାନଙ୍କର ଜୀବନ ଯାତ୍ରାରେ ନିଜକୁ ବିଚଳିତ ନ ହଉନୁ, ଧୈର୍ଯ୍ୟ ସହକାରେ ଏ ଅନୁଗ୍ରହ ଉପରେ ଆମେ ନିର୍ଭର କରି ଆଗକୁ ବଢିବା ପାଇଁ ଆମମାନେ ସ୍ଥିର କରିବା। ହାଲେଲୁୟା। ଏଠାରେ ଦେଖିପାରୁଛୁ 14 ପଦ 1 ପଦର ପର୍ବର ମୁଁ ପଢୁଛି। ଆଉ ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ଆଉ ପିତାଙ୍କ ଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ ଆମ୍ଭେମାନେ ତାହାଙ୍କ ମହିମା ଦେଖିଲୁ। 16-17 ପଦ କହେ, ଏଣୁ ତାହାଙ୍କ ପୂର୍ଣ୍ଣତାରୁ ଆମ୍ଭେମାନେ ସମସ୍ତେ ପ୍ରାପ୍ତ ହୋଇଅଛୁ, ହଁ, ଅନୁଗ୍ରହ ଉପରେ ଅନୁଗ୍ରହ ପ୍ରାପ୍ତ ହୋଇଅଛୁ। କାରଣ ବ୍ୟବସ୍ଥା ମୋଶାଙ୍କ ଦ୍ୱାରା ପ୍ରଦତ୍ତ ହେଲା, କିନ୍ତୁ ଅନୁଗ୍ରହ ଓ ସତ୍ୟ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଉପସ୍ଥିତ ହେଲା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଧରାପୃଷ୍ଠକୁ ଅନୁଗ୍ରହ ନେଇ ଆସିଲେ। ସେ ବାକ୍ୟ ରୂପୀ ଥିଲେ, ସେ ବାକ୍ୟ ଦେହବନ୍ତ ହେଇଗଲେ, ଗୋଟେ ଶରୀର ହେଲେ, ଆଉ ସେଇ ଶରୀରରେ ଅନୁଗ୍ରହ ନେଇକି ଆସିଥିଲେ। ଆଉ ଅନୁଗ୍ରହ ଉପରେ ଅନୁଗ୍ରହ ମାନେ ଡବଲ। Praise Lord. ଆମେ ଯେତେ ବ୍ୟବସ୍ଥା କରିଲେ ମଧ୍ୟ, ପାଳନ କଲେ ମଧ୍ୟ ପାରିପାରିବା ନାହିଁ, କାରଣ ଶାସ୍ତ୍ର ଅନେକ ସ୍ଥାନରେ କୁହେ। ସେଥିପାଇଁ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଆମମାନଙ୍କର ଧାର୍ମିକତା ପ୍ରଦାନ କରାଯାଏ, ଆମମାନଙ୍କୁ ସେ ଧାର୍ମିକତା ମିଳିଥାଏ। ଦିନେ ଗୋଟିଏ ବ୍ୟଭିଚାରିଣୀ ସ୍ତ୍ରୀକୁ ସାଦୁକୀ ଫାରୁସୀ ମାନେ ନେଇକି ଆସୁଛନ୍ତି ଯୀଶୁଙ୍କ ଠାରୁ ଦୋଷ ପାଇବା ପାଇଁ, ତାଙ୍କ ଠାରୁ ଶୁଣିବା ପାଇଁ। 8 ଅଧ୍ୟାୟ ଯୋହନରେ ଏଠାରେ ପଚରା ଯାଉ
ପରେ ଆଉ ଶାସ୍ତ୍ରୀ ଓ ଫାରୁସୀ ମାନେ ବ୍ୟଭିଚାର କର୍ମରେ ଧୃତା ଜଣେ ସ୍ତ୍ରୀ ଲୋକକୁ ଘେନି ଆସି ତାହାକୁ ମଧ୍ୟସ୍ଥଳରେ ଠିଆ କରାଇ ତାହାଙ୍କୁ କହିଲେ, ହେ ଗୁରୁ, ଏଇ ସ୍ତ୍ରୀ ଲୋକଟା ବ୍ୟଭିଚାର କର୍ମ କରୁଥିବା ସମୟରେ ଧରା ପଡ଼ିଅଛି। ଏହିପରି ଲୋକମାନଙ୍କୁ ପଥର ଫୋପାଡ଼ି ମାରିବାକୁ ମୋଶା ଆମମାନଙ୍କ ବ୍ୟବସ୍ଥାରେ ଆଜ୍ଞା ଦେଇଅଛନ୍ତି। ତେବେ ଆପଣ କଣ କହୁଅଛନ୍ତି? ପ୍ରିୟ ଭାଇ ଭଉଣୀମାନେ, କି ପ୍ରକାର କୋଶ୍ଚିନ୍ ପ୍ରଭୁଙ୍କ ଠାରେ କରୁଛନ୍ତି ଦେଖନ୍ତୁ। ମୋଶାଙ୍କର ନୀତି ନିୟମ ସମୟରେ, ମୋଶାଙ୍କ ସମୟରେ ଯୋଉ ଅର୍ଡର ଗୁଡାକ ଥିଲା, ଏହିପରି ବ୍ୟବସ୍ଥା, ବ୍ୟଭିଚାର କର୍ମରେ ଧରାଯାଉଥିବା ଲୋକମାନଙ୍କୁ ପଥର ମାରି ମାରି ମରାଇ ଦଉଥିଲେ ସେ ସମୟର ଲୋକମାନଙ୍କୁ। ଯୀଶୁ ଏଠି କଣ କହିଥାନ୍ତା? ସେ ଚାହିଁଥାନ୍ତା ଜଣେ ଲୋକ ଦ୍ଵାରା ବ୍ୟଭିଚାର ହୁଏ ନାହିଁ, ସେ ପୁରୁଷକୁ ମଧ୍ୟ ତୁମେ ଆଣିଥାନ୍ତ ବୋଲି କହିଥାନ୍ତା। କିନ୍ତୁ ସେ ତାହା ମଧ୍ୟ କହିଲେ ନାହିଁ। କିନ୍ତୁ ସେ କଣ କରୁଛନ୍ତି? 6 ପଦ କୁହେ, ସେମାନେ ଯେପରି ତାହାଙ୍କ ବିରୁଦ୍ଧରେ ଅଭିଯୋଗର କାରଣ ପାଇପାରନ୍ତି, ଏଥି ନିମନ୍ତେ ସେମାନେ ତାହାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଏହା କହିଲେ। କିନ୍ତୁ ଯୀଶୁ ଅଧୋମୁଖ ହୋଇ ଅଙ୍ଗୁଳି ଦ୍ୱାରା ଭୂମିରେ ଲେଖିବାକୁ ଲାଗିଲେ। ମାତ୍ର ସେମାନେ ତାହାଙ୍କୁ ପୁନଃ ପୁନଃ ପଚାରନ୍ତେ ସେ ମସ୍ତକ ଉତ୍ତୋଳନ କରି ସେମାନଙ୍କୁ କହିଲେ, ତୁମ୍ଭମାନଙ୍କ ମଧ୍ୟରେ ଯେ ନିଷ୍ପାପ, ସେ ପ୍ରଥମରେ ତାଙ୍କୁ ପଥର ଫୋପାଡୁ। ହାଲେଲୁୟା। ପ୍ରିୟ ଭାଇ ଭଉଣୀ ମାନେ, ଏଠାରେ ଫାରୁସୀ ମାନଙ୍କର ଚକ୍ରାନ୍ତ ଦେଖନ୍ତୁ। କେହି ମଧ୍ୟ ବ୍ୟବସ୍ଥା ପାଳନ କରିପାରୁନାହାନ୍ତି। ଏ ଜଣେ ସ୍ତ୍ରୀ ଲୋକଙ୍କୁ ଯୀଶୁଙ୍କ ନିକଟକୁ ଆଣି ପଚାରୁଛନ୍ତି, କିନ୍ତୁ ଯୀଶୁ ଏମାନଙ୍କର ସମସ୍ତ କୁକଳ୍ପନା ଜାଣି ସେ କଣ କରୁଛନ୍ତି ନା ଭୂମିରେ ଲେଖିବାକୁ ଲାଗୁଛନ୍ତି। ଆଉ ସେ କହୁଛନ୍ତି ଯେ ନିଷ୍ପାପ ସେ ତାକୁ ପଥର ମାରୁ। ହାଲେଲୁୟା। ପୁନର୍ବାର ସେ ଅଧୋମୁଖ ହୋଇ ଭୂମିରେ ଲେଖିବାକୁ ଲାଗିଲେ। ଏହା ଶୁଣି ସେମାନେ ବଡ଼ଠାରୁ ଆରମ୍ଭ କରି ଜଣ ଜଣ ହୋଇ ବାହାରି ଯିବାକୁ ଲାଗିଲେ। ଆଉ କେବଳ ଯୀଶୁ ଓ ମଧ୍ୟସ୍ଥଳରେ ସେ ସ୍ତ୍ରୀ ଲୋକଟି ଅବଶିଷ୍ଟ ରହିଲେ। ପ୍ରିୟ ଭାଇ ଭଉଣୀମାନେ, ଆଙ୍ଗୁଠିରେ, ବାଲିରେ ବା ଧୂଳିରେ ଲେଖୁଛନ୍ତି ଯେ ତୁମମାନଙ୍କ ମଧ୍ୟରେ କେହି ନିଷ୍ପାପୀ, ସେ ତାକୁ ପ୍ରଥମରେ କଣ କରୁ? ପଥର ମାରୁ। ତାପରେ ସେମାନେ ନିଜ ନିଜକୁ ସମୀକ୍ଷା କଲେ ଯେ ମୁଁ ମଧ୍ୟ ଗୋଟେ ଦୋଷୀ, ମୁଁ ମଧ୍ୟ ଗୋଟେ ପାପୀ, ଆଉ ପଥର ଫିଙ୍ଗି ହାରିଯିବାକୁ ଲାଗିଲେ। ବ୍ୟବସ୍ଥା କୋଉଠୁ ଆରମ୍ଭ ହେଇଥିଲା? ଆମେ ଯଦି ଦେଖିବା ଯାତ୍ରା ପୁସ୍ତକ 31ର 18 ପଦ ଟିକେ ପଢିବେ।
ତହୁଁ ସେ ସୀନୟ ପର୍ବତରେ ମୋଶାଙ୍କ ସହିତ କଥା ସାଙ୍ଗ କରି ସାକ୍ଷ୍ୟ ସ୍ୱରୂପ ଦୁଇ ପଟା, ଅର୍ଥାତ୍ ପରମେଶ୍ୱରଙ୍କର ଅଙ୍ଗୁଳି ଲିଖିତ ଦୁଇ ପ୍ରସ୍ତର ପଟା ତାଙ୍କୁ ଦେଲେ।
ହାଲେଲୁୟା। ବ୍ୟବସ୍ଥା ଦିଆଯାଇଥିଲା। ମୋଶାଙ୍କ ସମୟରେ ପରମେଶ୍ୱର ନିଜେ ଦୁଇଟି ପଥର ପଟା ଦେଇଥିଲେ, ତାହିଁରେ ଲେଖିକି। କୋଉଠି ଲେଖିଥିଲେ? ନିଜ ଆଙ୍ଗୁଳିରେ ଲେଖିଥିଲେ। ହାଲେଲୁୟା। ଯେ ନୀତି ନିୟମ ଏଭଳି ପାଳନ କରିବ, ଏ ପାପକୁ ଏମିତି ଦଣ୍ଡ, ସେ ପାପକୁ ସେମିତି ଦଣ୍ଡ, ଏସବୁ ଲେଖିଥିଲେ। ଏଭଳି କର୍ମ କରିବ, ସପ୍ତମ ଦିନକୁ ପବିତ୍ର ଭାବରେ ପାଳନ କରିବ, କାହାର ଅନ୍ୟାୟ କରିବ ନାହିଁ, ଚୋରି କରିବ ନାହିଁ, ଅନେକ ବିଷୟ ଗୁଡାକ ଲେଖିଥିଲେ। ହାଲେଲୁୟା। କିନ୍ତୁ କେହି ମଧ୍ୟ ଏଥିରେ ଧାର୍ମିକ ହେଇପାରିନଥିବାରୁ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ଅଙ୍ଗୁଳି ଦ୍ୱାରା ଭୂମିରେ ଲେଖୁଛନ୍ତି, ଯେ ନିଷ୍ପାପୀ ସେ ପ୍ରଥମରେ ପଥର ମାରୁ। ହାଲେଲୁୟା। ଏଇଠି ଅନୁଗ୍ରହ ପ୍ରଦାନ କଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଅନୁଗ୍ରହ କଲେ। ସେ ଚାହିଁଥିଲେ ସ୍ତ୍ରୀ ଲୋକକୁ ପଥର ମାରି ମୃତ କରିଦେଇଥାନ୍ତେ, କିନ୍ତୁ ବିଧି ଅନୁସାରେ ଦେଖିବାକୁ ଗଲେ ପଥର ମାରି ମୃତ କରିଦେଇଥାନ୍ତେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନୁଗ୍ରହ ପ୍ରଦାନ କରୁଛନ୍ତି ଏ ସ୍ଥାନରେ। ସେ ନିଜେ ଆଙ୍ଗୁଳି ଦ୍ୱାରା ବ୍ୟବସ୍ଥା ଦେଇଥିଲେ, ସେ ନିଜ ଆଙ୍ଗୁଳି ଦ୍ୱାରା ବ୍ୟବସ୍ଥାକୁ ଲୋପ କରି ଅନୁଗ୍ରହ ପ୍ରଦାନ କରୁଛନ୍ତି। ସେ ଅନୁଗ୍ରହରେ ଆମେମାନେ କଣ କରିଅଛୁ? ଆଜି ଗମନାଗମନ କରୁଅଛୁ। ସେ ଅନୁଗ୍ରହରେ ବିଶ୍ୱାସ କରିଥିବାରୁ ଆଜି ଆମେ ରକ୍ଷା ପ୍ରାପ୍ତ ହେଉଛୁ, ନଚେତ ଆମେ କେହି ଧାର୍ମିକ ହେଇପାରିବା ନାହିଁ। ଆମ ଜୀବନରେ କୋଉଠି ନା କୋଉଠି ସମସ୍ୟା ରହୁଅଛି, ଦୁର୍ବଳତା ଦେଖାଯାଉଅଛି। ପ୍ରିୟ ଭାଇ ଭଉଣୀମାନେ, ଆମେ ତାଙ୍କ ନିକଟରେ ଠିଆ ହେବାର ଯୋଗ୍ୟତା ହେଇପାରିନଥାନ୍ତୁ, କିନ୍ତୁ
ତାଙ୍କର ଦୟା, ତାଙ୍କର ଅନୁଗ୍ରହରେ ଆଜି ଧାର୍ମିକ ଗଣିତ ହେଇପାରୁଅଛୁ। ସେ ନିଜ ଆଙ୍ଗୁଠିରେ ପଥରରେ ଲେଖି ମୋଶାଙ୍କୁ ଦେଇଥିଲେ। ମୋଶା ସେଇ ପଥର ନେଇ ଆସି ସେଇ ସମୟର ପୁରାତନ ନିୟମର ଲୋକମାନଙ୍କୁ ପ୍ରତିପାଳନ କରୁଥିଲେ। କିନ୍ତୁ ମନୁଷ୍ୟମାନେ ଏଥିରେ ମଧ୍ୟ ଦୁଷ୍ଟତା ଆଡ଼କୁ ଗଲେ, ପାଳି ପାରିଲେ ନାହିଁ। ତେଣୁ ବାକ୍ୟ କହେ, ସମସ୍ତ ବ୍ୟବସ୍ଥା ପାଳନ କରି ଗୋଟିଏ ବିଷୟରେ ଯେ ଝୁଣ୍ଟି ପଡୁଅଛି, କରିପାରୁନାହିଁ, ସେ ସବୁ ବ୍ୟବସ୍ଥା ଦୋଷରେ ଦୋଷ ହେଇଯାଇ ଦଣ୍ଡନୀୟ ହେଇଯାଉଅଛି। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଆମେ ଏଠାରେ ଦେଖିପାରୁଛୁ, ନିଜ ଆଙ୍ଗୁଳିରେ ସେ ଲେଖି ବ୍ୟବସ୍ଥାକୁ ଲୋପ କରି ଆମ୍ଭମାନଙ୍କୁ ସହଜ ଉପାୟ ପ୍ରଭୁ ଦେଇଛନ୍ତି। ଏ ସହଜ ଉପାୟରେ ଆମ୍ଭେମାନେ ଆଗକୁ ବଢ଼ିବା ପାଇଁ ନିଜ ନିଜକୁ ସ୍ଥିର କରିବା, ଯତ୍ନ କରିବା। ହାଲେଲୁୟା। ତୀତସ 2 ପର୍ବ 11 ପଦ କହେ, ତୀତସ 2 ପର୍ବ 11 ପଦ କହେ, ଏବ୍ରୀ ପାଖରେ ତୀତସ।
କାରଣ ସମସ୍ତ ମାନବର ପରିତ୍ରାଣ ନିମନ୍ତେ ଈଶ୍ବରଙ୍କ ଅନୁଗ୍ରହ ପ୍ରକାଶିତ ହୋଇଅଛି।
Praise the Lord. କାରଣ ସମସ୍ତ ମାନବର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଅନୁଗ୍ରହ ପ୍ରକାଶିତ ହୋଇଅଛି। କଣ ପାଇଁ? ପରିତ୍ରାଣ ପାଇଁ। କାହାମାନଙ୍କ ପାଇଁ? ସମସ୍ତ ମାନବ ପାଇଁ। କୋଉ ଜାତି, କୋଉ ଧର୍ମ, ଉଚ୍ଚ ନୀଚ ଏଠାରେ ଦେଖିପାରୁନୁ। ସମସ୍ତ ମାନବର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଅନୁଗ୍ରହ ପ୍ରକାଶିତ ହୋଇଅଛି। ସେଇ ଅନୁଗ୍ରହ ଆଜି ଥିବାରୁ ଆଜି ଆମମାନେ ଈଶ୍ୱରଙ୍କ ଛାମୁରେ ବସି ପାରୁଛୁ, ରକ୍ଷା ପ୍ରାପ୍ତ ହେଇପାରୁଛୁ। ସେଇ ସମୟରେ ତାଙ୍କ ପବିତ୍ର ସ୍ଥାନରେ ପହଞ୍ଚିବା ଏତେ ସହଜ ନଥିଲା। ସେଥିପାଇଁ ସେମାନଙ୍କର ଯାଜକମାନଙ୍କର ଅଣ୍ଟାରେ ଦଉଡ଼ି ବନ୍ଧା ଯାଉଥିଲା। ସେମାନେ ନିର୍ଦ୍ଦୋଷ ହୋଇଥିଲେ। ଈଶ୍ୱରଙ୍କର ନିକଟରେ ହୋମ କିମ୍ବା ଯଜ୍ଞ ଯାହା କରି ସେମାନେ ନିରାପଦରେ ଫେରି ଆସୁଥିଲେ। କିନ୍ତୁ ସେମାନଙ୍କ ଠାରେ ଦୋଷ ଥାଏ, ତାହେଲେ କଣ ହେଇଯାଉଥିଲେ? ସେଇ ସ୍ଥାନରେ ମୃତ୍ୟୁବରଣ କରିବା ଦ୍ୱାରା ଆଉ ସେଇ ଭିତରକୁ ଯାଇ ତାଙ୍କୁ ଆଣିବାର କ୍ଷମତା ନଥିବାରୁ ତାଙ୍କ ଅଣ୍ଟାରେ ଦଉଡ଼ି ବନ୍ଧା ଯାଉଥିଲା। ସେ ମୃତ ହେଲା ପରେ ତାକୁ ଝିକିକି ବାହାର କରି ଆଣୁଥିଲେ।
କିନ୍ତୁ ବର୍ତ୍ତମାନ ସମୟରେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଦେଇଛନ୍ତି। ଆପଣମାନେ ବ୍ୟବସ୍ଥାକୁ ପୁରା କରିପାରୁନୁ, ତଥାପି ଆମେ ପ୍ରଭୁଙ୍କ ଠାରେ ଯୋଉ ଭରସା ରଖିଅଛୁ, ବିଶ୍ୱାସ କରି ଚାଲୁଅଛୁ, ଭଲ ମନ୍ଦ ବୁଝୁଅଛୁ, ଏଥିରେ ପ୍ରଭୁ ସନ୍ତୁଷ୍ଟ ଅଟନ୍ତି। ସେଥିପାଇଁ ଏହି ଅନୁଗ୍ରହ ପ୍ରଭୁ ଆମମାନଙ୍କୁ ଦେଇଥିବାରୁ ଅନୁଗ୍ରହରେ ଆମମାନେ ତାଙ୍କଠାରେ ଗମନାଗମନ କରିବା ପାଇଁ ଯତ୍ନ ହେବା। ତାଙ୍କଠାରେ ସର୍ବଦା ଆମମାନେ ବିଶ୍ୱାସରେ ଅଭିବୃଦ୍ଧି ହେବା। ନିଶ୍ଚିତ ପ୍ରଭୁ ଆମମାନଙ୍କୁ ଦୟା କରିବେ। ଗୋଟେ ଉଦାହରଣ ସ୍ୱରୂପ ପୁରାତନ ନିୟମରେ ଦେଖିପାରୁଛୁ, ଆଦି ପୁସ୍ତକରେ ଜଣେ ପରିବାର ମଧ୍ୟରେ ଦୁଇଟି ସନ୍ତାନ ଜାତ ହେଉଛନ୍ତି। ସେମାନଙ୍କ ମଧ୍ୟରେ ଦୁଇ ଗୋଷ୍ଠୀ ଦେଖାଯାଉଅଛନ୍ତି। ଆଦି ପୁସ୍ତକ 27 ପଦରେ ଏଠିରେ ଦେଖିପାରୁଛୁ ଆମେ, ତାର ଆଗକୁ ତାହା ଘଟିଅଛି। କିନ୍ତୁ ଦୁଇ ଭାଇ ଏକାଥର ଜନ୍ମ ହଉଛନ୍ତି ଆଗ ପଛ ହୋଇ, କିନ୍ତୁ ଭବିଷ୍ୟତ ବକ୍ତା କହୁଛନ୍ତି ଦୁଇ ଗୋଷ୍ଠୀ ସେ ଉଦରରେ ଅଛି, ଜ୍ୟେଷ୍ଠ କନିଷ୍ଠର ସେବା କରିବ। କିନ୍ତୁ ସେମାନେ ବୟସ ପ୍ରାପ୍ତ ହେବା ପରେ ଆମେ ଦେଖିପାରୁଛୁ 27 ଅଧ୍ୟାୟର କଥା ଯେ ଜଣେ ଆଶୀର୍ବାଦ କେମିତି ପାଇବା ପାଇଁ ଚେଷ୍ଟା କରୁଅଛି। ଏଠାରେ ଆମେ ଦେଖିପାରୁଛୁ 27 ଅଧ୍ୟାୟର କିଛି ଅଂଶରେ ଆମେ ସର୍ଟରେ ପଢି ଚେଷ୍ଟା କରିବା ପାଇଁ ଯିବା। ଅନନ୍ତର ଇସାକ ବୃଦ୍ଧ ହୁଅନ୍ତେ ଚକ୍ଷୁ ନିସ୍ତେଜ ହେବାରୁ ଆଉ ଦେଖିପାରିଲେ ନାହିଁ। ସେତେବେଳେ ସେ ଆପଣା ଜ୍ୟେଷ୍ଠ ପୁତ୍ର ଏଷୌକୁ ଡାକି କହିଲେ, ପୁଅରେ। ତହିଁରେ ସେ ଉତ୍ତର କଲା, ଦେଖନ୍ତୁ ବାପା, ମୁଁ ଏଠାରେ। ତହୁଁ ସେ ତାହାକୁ କହିଲେ, ଦେଖ ବାପା, ତହୁଁ ସେ ତାହାକୁ କହିଲେ, ଦେଖ, ମୁଁ ବୃଦ୍ଧ ହୋଇଅଛି, କେଉଁ ଦିନ ମୋହର ମୃତ୍ୟୁ ହେବ ତାହା ମୁଁ ଜାଣେ ନାହିଁ। ଏବେ ବିନୟ କରୁଅଛି, ତୁମ୍ଭେ ଏତେବେଳେ ତୃଣ ଓ ଧନୁକାଦି ଅସ୍ତ୍ର ଘେନି ପ୍ରାନ୍ତରକୁ ଯାଇ ମୋ ନିମନ୍ତେ ମୃଗ ଆଣ। ପୁଣି ମୁଁ ଯେ ରୂପ ଭଲ ପାଏ ସେ ରୂପ ସୁସ୍ୱାଦ ଖାଦ୍ୟ ପ୍ରସ୍ତୁତ କରି ଭୋଜନ ନିମନ୍ତେ ମୋ ନିକଟକୁ ଆଣ। ତହିଁରେ ମୋହର ପ୍ରାଣ ମୃତ୍ୟୁ ପୂର୍ବରେ ତୁମକୁ କଣ କରିବ? ଆଶୀର୍ବାଦ କରିବ। ପ୍ରିୟ ଭାଇ ଭଉଣୀମାନେ, ଏଇ ବ୍ୟକ୍ତିଙ୍କର ଦୁଇଟି ପୁତ୍ର ଅଛନ୍ତି, ଯାହା ମୁଁ କହୁଥିଲି ଉଦରରେ ଯାମଳା ପୁଅ ଥିଲେ। ଭବିଷ୍ୟତ ବକ୍ତା କହୁଛନ୍ତି, ତୁମ ଉଦରରେ ଦୁଇ ଲୋକ ଅଛନ୍ତି, ଜଣେ ଜ୍ୟେଷ୍ଠ କନିଷ୍ଠର ଦାସ ହେବ। ପ୍ରିୟ ଭାଇ ଭଉଣୀମାନେ, ଏଷୌ ଯାକୁବ ବିଷୟରେ ଆମେ ଦେଖିପାରୁଛୁ। ହାଲେଲୁୟା। ବାପା ତାର ଜ୍ୟେଷ୍ଠ ପୁତ୍ରକୁ କହୁଛି, ମୁଁ ବୃଦ୍ଧ ହେଲି, ମୁଁ ଦେଖିପାରୁନି, ମୋର ବୟସ ସମ୍ପୂର୍ଣ୍ଣ ହେଇସାରିଛି, ମୁଁ କେତେବେଳେ ମରିଯିବି ମୁଁ ଜାଣିନି। ମୁଁ ମରିବା ପୂର୍ବରୁ ତତେ ମୁଁ ଆଶୀର୍ବାଦ କରିବି, ମତେ ମୃଗ ମାଂସ ଆଣିଦିଅ, ସୁସ୍ୱାଦ ଭାବରେ ରାନ୍ଧି ମତେ ଆଣିଦିଅ, ମୁଁ ତାହା ଖାଇଲା ପରେ ତୋତେ ଆଶୀର୍ବାଦ କରିବି। କିନ୍ତୁ 5 ପଦ କହେ, ଇସାକ ଆପଣା ପୁତ୍ର ଏଷୌକୁ ଏହି କଥା କହିବା ବେଳେ ରିବିକା ଶୁଣିଲା। ଏହେତୁ ଏଷୌ ମୃଗୟା ମାଂସ ଆଣିବା ନିମନ୍ତେ କ୍ଷେତ୍ରକୁ ଗଲା ଉତ୍ତାରେ ରିବିକା ଆପଣା ପୁତ୍ର ଯାକୁବକୁ କହିଲା, ଦେଖ, ତୁମର ଭ୍ରାତା ଏଷୌ ସହିତ ତୁମ୍ଭ ପିତାଙ୍କର କଥୋପକଥନ ମୁଁ ଶୁଣିଲି। ପ୍ରିୟ ଭାଇ ଭଉଣୀମାନେ, ଏଠାରେ ଦେଖିପାରୁଛୁ ବାପା ତା ପୁଅକୁ କହୁଛି, ମୃଗୟା ମାଂସ ଆଣିଲେ ମୁଁ ଖାଇଲା ପରେ ତୋତେ ଆଶୀର୍ବାଦ କରିବି। ଏ କଥା ସେ ମା ମଧ୍ୟ ଶୁଣିଲା ଯେ ଏ ବଡ ପୁଅ ଆଶୀର୍ବାଦ ପାଇବା ପାଇଁ ଯାଉଅଛି, ସେଥିପାଇଁ ଏ ସାନ ପୁଅକୁ ଏ ଭଲ ପାଉଥିଲା।
ଏ ସାଙ୍ଗେ ସାଙ୍ଗେ କଣ କଲା? ସାନ ପୁଅକୁ ଡାକି କହିଲା, ତମ ବଡ ଭାଇକୁ ଆଶୀର୍ବାଦ ଦେବା ପାଇଁ ବାପା ଚୁକ୍ତି କରିଛନ୍ତି, ମୁଁ ତତେ ଗୋଟେ ଆଦେଶ ଦଉଛି, ସେ ଅନୁସାରେ ତୁ କାର୍ଯ୍ୟ କରେ, ସେ ଆଶୀର୍ବାଦ ତୁ ନେ ପୁଅ ବୋଲି ମା କଣ କହୁଛି? ସାନ ପୁଅକୁ କହୁଛି। Praise Lord. ସେ ତାହାକୁ କହିଲେ, ତୁମେ ମୃଗୟା ମାଂସ ଆଣି ଆମ୍ଭ ନିମନ୍ତେ ସୁସ୍ୱାଦ ଖାଦ୍ୟ ପ୍ରସ୍ତୁତ କର, ତହିଁରେ ସେ ଭୋଜନ କରି ମୃତ୍ୟୁ ପୂର୍ବରେ ସଦାପ୍ରଭୁଙ୍କ ଛାମୁରେ ତୁମକୁ ଆଶୀର୍ବାଦ କରିବେ। ଏ ନିମନ୍ତେ ପୁଅ, ଏବେ ମୁଁ ତୁମକୁ ଯେଉଁ ଆଜ୍ଞା ଦେଉଅଛି, ମୋହର ସେଇ କଥା ଶୁଣ। ତୁମ୍ଭେ ଏବେ ଗୋଠକୁ ଯାଇ ସେଠାରୁ ଦୁଇ ଗୋଟି ଉତ୍ତମ ଛେଳି ଛୁଆ ଆଣ। ତହିଁରେ ତୁମର ପିତା ଯେ ରୂପ ଭଲ ପାଆନ୍ତି, ସେ ରୂପ ସୁସ୍ୱାଦ ଖାଦ୍ୟ ମୁଁ ଆଣିଦେବି। କଣ ରାନ୍ଧିଦେବି। ହାଲେଲୁୟା। ସାନ ପୁଅକୁ ମା କଣ କହୁଛି? ସେ ମୃଗୟାକୁ ଯାଇଛି, ତୁ ଏଇ ସମୟରେ ଦୁଇଟି ଛେଳି ଛୁଆ ଆଣେ, ମୁଁ ଏମିତି ଭାବରେ ରାନ୍ଧିଦେବି ଯେ ବାପା ଚିହ୍ନି ପାରିବେ ନାହିଁ, ସେ ଖାଇବେ, ତୋତେ ଆଶୀର୍ବାଦ କରିବେ। ତୁମ୍ଭେ ତାହା ଘେନି ପିତାଙ୍କ ନିକଟକୁ ଯାଅ, ତହିଁରେ ସେ ତାହା ଭୋଜନ କରି ମୃତ୍ୟୁ ପୂର୍ବରେ ତୁମକୁ ଆଶୀର୍ବାଦ କରିବେ। ସେତେବେଳେ ଯାକୁବ ଆପଣା ମାତା ରିବିକାକୁ କହିଲା, ଦେଖ, ମୋହର ଭ୍ରାତା ଏଷୌ ଲୋମଶ, ମାତ୍ର ମୁଁ ନିର୍ଲୋମ। ଏଣୁ ଯେବେ ପିତା ମତେ ସ୍ପର୍ଶ କରିବେ, ତେବେ ମୁଁ ତାଙ୍କ ଦୃଷ୍ଟିରେ ପ୍ରବଞ୍ଚନା ଦେଖାଯିବି। ତାହେଲେ ମୁଁ ଆପଣା ଉପରକୁ ଆଶୀର୍ବାଦ ନ ଆଣି ଅଭିଶାପ ଆଣିବି। ପୁଅ କଣ କହୁଛି? ଦେଖ ମା, ଯାକୁବର ଏଷୌର କଣ ହେଇଛି? ତାଙ୍କ ଦେହ ସାରା ବାଳ, ତାଙ୍କ ହସ୍ତ ସବୁରେ ଅଧିକ ବାଳ ଅଛି, ମତେ ବାଳ ନାହିଁ। ଲୋମ ବୋଲେ ବାଳ। ତେବେ ବାପା ଜାଣିଦେଲେ ସେ ଆଶୀର୍ବାଦ ପାଇବା ବଦଳରେ ମୁଁ ଅଭିଶାପ ପାଇଯିବି, କଣ କରିବି? ସେତେବେଳେ ମା କଣ କହୁଛି? 13 ପଦ କହେ, ମାତ୍ର ତାହାର ମାତା କହିଲା, ପୁଅ, ସେଇ ଅଭିଶାପ ମତେ ଘଟୁ, କେବଳ ତୁମ୍ଭେ ମୋ କଥା ମାନ ଓ ଯାଇ ଛେଳି ଛୁଆ ଆଣ। Praise the Lord. ତହିଁରେ ସେ ସମସ୍ତ ଆଣିଲା ପରେ, ରାନ୍ଧିଲା ପରେ ସେ ଯାକୁବ ନିକଟକୁ, ଇସାକଙ୍କ ନିକଟକୁ ଯାକୁବ ନେଇଯାଉଅଛି। ସେତେବେଳେ ଏଠାରେ ଦେଖିପାରୁଛୁ 27 ପଦରେ, ସେତେବେଳେ ସେ ନିକଟକୁ ଯାଇ ଚୁମ୍ବନ କରନ୍ତେ ଇସାକ ତାହାର ବସ୍ତ୍ରର ଗନ୍ଧ ପାଇ ତାକୁ ଆଶୀର୍ବାଦ କରି କହିଲେ, ଦେଖ, ସଦାପ୍ରଭୁଙ୍କ ଆଶୀର୍ବାଦ ପ୍ରାପ୍ତ କ୍ଷେତ୍ରର ସୁଗନ୍ଧି ତୁଲ୍ୟ ତୋ ପୁତ୍ରର ସୁଗନ୍ଧି, ମୋ ପୁତ୍ରର ସୁଗନ୍ଧି। ପରମେଶ୍ୱର ଆକାଶର କାକରରୁ ଓ ପୃଥିବୀର ପର୍ବତ ଉର୍ବରାରୁ ଉତ୍ପନ୍ନ ଫଳ ଓ ପ୍ରଚୁର ଶସ୍ୟ ଓ ଦ୍ରାକ୍ଷାରସ ତୁମକୁ ଦିଅନ୍ତୁ। ଲୋକ ସମୂହ ତୁମର ସେବା କରନ୍ତୁ ଓ ନାନା ବଂଶ ତୁମକୁ ପ୍ରଣାମ କରନ୍ତୁ। ତୁମ୍ଭେ ଆପଣା ଜ୍ଞାତି ମାନଙ୍କର କର୍ତ୍ତା ହୁଅ, ପୁଣି ତୁମର ମାତୃପୁତ୍ର ମାନେ ତୁମକୁ ପ୍ରଣାମ କରନ୍ତୁ। ଯେ ତୁମକୁ ଆଶୀର୍ବାଦ ଦିଏ ସେ କଣ? ଯେ ତୁମକୁ ଅଭିଶାପ ଦିଏ ସେ ଅଭିଶପ୍ତ ହେବ, ପୁଣି ଯେ ତୁମକୁ ଆଶୀର୍ବାଦ କରେ ସେ ଆଶୀର୍ବାଦ ପ୍ରାପ୍ତ ହେବ। ଏହି ପ୍ରକାରେ ଇସାକ ଯାକୁବକୁ ଆଶୀର୍ବାଦ କଲା ଉତ୍ତାରେ ଯାକୁବ ଆପଣା ପିତା ଇସାକଙ୍କ ନିକଟରୁ ବାହାରି ଗଲା। ବାହାର ହେବା ମାତ୍ରେ ତାହାର ଭ୍ରାତା ଏଷୌ ମୃଗୟା ମାଂସ ଆଣିଲା। ସାନ ଭାଇ ମାଙ୍କର କଥା ଶୁଣି ଯେମିତି ରାନ୍ଧି ଦେଇଥିଲା ମା, ତାକୁ ଅତି ସୁନ୍ଦର ଭାବରେ ଆଉ ବାପାଙ୍କୁ ନେଇ ଦେବାରୁ ସେ ଖାଇ ଆଶୀର୍ବାଦ ସାନ ପୁଅକୁ ଦେଇ ଦଉଅଛି। ମାନେ ବହୁତ ଚତୁର ଭାବରେ ଏଠାରେ ସାନ ପୁଅ ସେ ଆଶୀର୍ବାଦକୁ ପ୍ରାପ୍ତ ହଉଛନ୍ତି। ସେତେବେଳେ ଯାକୁବ ମଧ୍ୟ ସେଇ ଖାଦ୍ୟ ଆଣି ବାପାଙ୍କୁ କହୁଛି, ବାପା, ଏଠି ମୃଗୟା ମାଂସ ମୁଁ ଆଣିଲି ବାପା, ମତେ ଆଶୀର୍ବାଦ କର ବାପା। କିନ୍ତୁ ଇସାକ କଣ ହେଲେ? ବାପା କଣ ହେଲେ? ଚମତ୍କୃତ ହେଲେ। ବାପା, ଏବେ ତ ତୋତେ ମୁଁ ଆଶୀର୍ବାଦ କଲି, ଆଉ ଏବେ ଆଉ କଣ ମାଗୁଛୁ? ନାଇଁ ବାପା, ମୁଁ ଏବେ ଆସୁଛି ମୃଗୟା ମାଂସ ଧରି। ସେତେବେଳେ ବାପା ଜାଣିଲା ଯେ ଏଟା ଯାକୁବର ଚାଲ, ସାନ ଭାଇର ଚାଲ।
ବାପା, ମୁଁ ଆଶୀର୍ବାଦ ଦେଇଦେଲି ବାପା, ଆଉ କୋଉଠି ଅଛି ମୁଁ ଆଶୀର୍ବାଦ ଦେବି? ସବୁ ଆଶୀର୍ବାଦ ସରିଲା ବାପା କହିଲେ ମଧ୍ୟ ସେ କାନ୍ଦୁଛି, ମତେ ସେ ଆଶୀର୍ବାଦ ଦିଅ ବାପା। କିନ୍ତୁ ସେ ଆଶୀର୍ବାଦ କୋଉଠି ଅଛି ଦେବ? ଆମେ 29 ଦେଖିବା। ତହୁଁ ତାହାର ପିତା ଇସାକ ଉତ୍ତର ଦେଲେ, ଉତ୍ତର ଦେଇ କହିଲେ, କ୍ଷମା କରିବେ, 39 ପଦ। ତହୁଁ ତାହାର ପିତା ଇସାକ ଉତ୍ତର ଦେଇ କହିଲେ, ଦେଖ, ତୁମ୍ଭର ବସତି ପୃଥିବୀର ଉର୍ବର ବିହୀନ ଓ ଉପରିସ୍ଥ ଆକାଶ କାକର ବିହୀନ ହେବ। ତୁମ୍ଭେ ଖଡ୍ଗଜୀବୀ ଓ ଆପଣା ଭ୍ରାତାର ଦାସ ହେବ। ମାତ୍ର ଯେତେବେଳେ ତୁମ୍ଭେ ବନ୍ଧନ ଛିଣ୍ଡାଇବ, ସେତେବେଳେ ଆପଣା କାନ୍ଧରୁ ତାହାର ଜୁଆଳି ପକାଇ ଦେବ। ଏହି ପ୍ରକାରେ ଯାକୁବ ଆପଣା ପିତାଠାରୁ ଆଶୀର୍ବାଦ ପାଇବା ହେତୁରୁ ଏଷୌ ତାହା ପ୍ରତି ଈର୍ଷା ଭାବ ବହି ମନେ ମନେ କହିଲା, ମୋହର ପିତୃ କଣ ମୋହର ପିତୃ ଶୋକକାଳ ପ୍ରାପ୍ତ ଉପସ୍ଥିତ, ତହିଁ ଉତ୍ତାରେ ମୁଁ ଆପଣା ଭ୍ରାତା ଯାକୁବକୁ କଣ କରିବି? ବଧ କରିବି, ବଧ କରିବି। ଏହି ପଦରେ ଆମେ ପଢିବାର ରଙ୍ଗ ହେଲା ନା? ଏହି ପ୍ରକାରେ ଯାକୁବ ଆପଣା ପିତା ଠାରୁ ଆଶୀର୍ବାଦ ପାଇବା ହେତୁରୁ ଏଷୌ ତାହା ପ୍ରତି ଈର୍ଷା ଭାବ ବହି ମନେ ମନେ ଭାବିଲା, ମୋହର ପିତୃଶୋକ କଣ ପିତୃଶୋକକାଳ ପ୍ରାପ୍ତ ପ୍ରାୟ ଉପସ୍ଥିତ, ତହିଁ ଉତ୍ତାରେ ମୁଁ ଆପଣା ଭ୍ରାତା ଯାକୁବକୁ ବଧ କରିବି। ସେଇଦିନ ଠାରୁ ଏମାନଙ୍କ ଠାରେ ବିବାଦ ଦେଖାଯାଉଅଛି। ସେଇଦିନ ଠାରୁ ତାଙ୍କ ମା ସାନ ପୁଅକୁ ସେଇ ସ୍ଥାନରୁ ତାଙ୍କ ଭାଇ ଘରକୁ ପଠାଇ ଦଉଅଛି। ଏଠାରେ ଆମେ କଣ ବୁଝିଲୁ ପ୍ରିୟ ଭାଇ ଭଉଣୀ ମାନେ? ଏଠାରେ ଗଭୀର ବିଷୟ ରହିଅଛି, ଆମେ ଟିକେ ଚିନ୍ତା କଲେ ପାଇପାରିବା। ଦେଖନ୍ତୁ, ବାପା ତାଙ୍କ ପୁଅକୁ କହିଲେ, ମୃଗୟା ମାଂସ ଆଣିଦେଲେ ମୁଁ ତୋତେ ଆଶୀର୍ବାଦ କରିବି। ସେ ପୁଅ ବାହାରିଲା, କେତେ ଜଙ୍ଗଲରେ ସେ ତୀର ଧରି ମୃଗ ଧରିବା ପାଇଁ ସେ ଯାଇଛି। ଦେଖନ୍ତୁ କେତେ ପରିଶ୍ରମ ତାକୁ ପଡିବାକୁ ପଡୁଅଛି, ତାକୁ କେତେ କଷ୍ଟ ଭୋଗ କରିବାକୁ ପଡୁଅଛି। କିନ୍ତୁ ସାନ ପୁଅ ଘରେ ଥାଇ ଆରାମରେ ଦୁଇଟି ଛେଳି ଛୁଆ ଆଣି ସେ ଆଶୀର୍ବାଦ ପାଇଯାଉଅଛି। Hallelujah, hallelujah. ଆଜି ଏଇ ବ୍ୟବସ୍ଥା ପାଳନ କରୁଥିବା ବ୍ୟକ୍ତିମାନେ ଏଷୌଙ୍କ ସଦୃଶ। ଆଶୀର୍ବାଦ ପ୍ରାପ୍ତ ହେଉଥିବା ବ୍ୟକ୍ତିମାନେ ହେଉଛନ୍ତି ପ୍ରଭୁ ବିଶ୍ୱାସୀ ମାନେ। ହାଲେଲୁୟା। ଆଉ ଟିକେ ଚିନ୍ତା କଲେ ଆଉ ରହସ୍ୟ ବୁଝିପାରିବେ। Praise the Lord. ଆମକୁ ଦିନ ସାରା ସେ ନିୟମରେ ଚାଲିବାକୁ ପଡିବ ନାହିଁ, କି ରାତି ପାହାନ୍ତାରେ ଉଠି ସେ ନୀତି ନିୟମ କରିବାକୁ ପଡିବ ନାହିଁ, କିମ୍ବା ମାନେ କୋଉଠି ଯାତ୍ରାକୁ ଯିବାକୁ ପଡିବ ନାହିଁ। କିନ୍ତୁ ଆମ ହୃଦୟରେ ବିଶ୍ୱାସରେ ଆମେ ତାଙ୍କୁ ଗ୍ରହଣ କରିଥିବା ଦ୍ୱାରା ବିନା ମୂଲ୍ୟରେ ସେ ଅନୁଗ୍ରହ ଆମମାନେ ପାଇଯାଇଅଛୁ। ହାଲେଲୁୟା। ସମଗ୍ର ପୃଥିବୀର ଲୋକମାନଙ୍କ ପାଇଁ ଈଶ୍ୱରଙ୍କର ଅନୁଗ୍ରହ ପ୍ରକାଶିତ ହୋଇଅଛି। ଏ ଅନୁଗ୍ରହକୁ ଆଜି ଲୋକମାନେ ଧରୁନାହାନ୍ତି, କିନ୍ତୁ ଶ୍ରମ କରିବାକୁ ପଡୁଛି, ଅନେକ ସ୍ଥାନକୁ ଯିବାକୁ ପଡୁଅଛି। ତମେ କଣ ପାଳନ କରୁଛ, ଆମେ କେତେ ପାଳନ କରି ଆସୁଛୁ ବୋଲି କହୁଛନ୍ତି। ଗୋଟିଏ ବ୍ୟବସ୍ଥାରେ ଝୁଣ୍ଟି ପଡିବା ଦ୍ୱାରା ସମସ୍ତ ବ୍ୟବସ୍ଥା ଲଙ୍ଘନ ଦୋଷରେ ଦୋଷୀ ହେଇଯାଉଛନ୍ତି। କେହି ମଧ୍ୟ ପରିତ୍ରାଣ ପ୍ରାପ୍ତ ହେଇପାରୁନାହାନ୍ତି ପ୍ରିୟ ଭାଇ ଭଉଣୀମାନେ। କିନ୍ତୁ ପ୍ରଭୁ ଆମମାନଙ୍କୁ ବିନା ମୂଲ୍ୟରେ ଯାକୁବଙ୍କୁ ଯେପରି ଆଶୀର୍ବାଦ କଲେ, ଆଜି ସେ ଆଶୀର୍ବାଦ ଆମମାନେ ପ୍ରାପ୍ତ ହୋଇଅଛୁ। ଏ ପୃଥିବୀରେ ଦୁଇଟି ଗୋଷ୍ଠୀକୁ ଆମେ ଦେଖିପାରୁଛୁ।
ଅନେକ ଲୋକ ସେ ବ୍ୟବସ୍ଥାକୁ ପାଳନ କରି ଦରାଣ୍ଡି ହେଉଛନ୍ତି, କିନ୍ତୁ ଆମେ ପିତାଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ ହୋଇ ଶାନ୍ତିରେ ତାଙ୍କ ପାଦ ତଳେ ରହିଛୁ। ହାଲେଲୁୟା। ସେଥିପାଇଁ ଏ ଦି ଭାଇ ମଧ୍ୟରେ କିଛି ଅଶାନ୍ତି, ତ୍ରୁଟି ଦେଖାଯାଉଅଛି। ସେ ଖଡ଼ଗଜୀବୀ। ଆଜି ତାଙ୍କ ଲୋକମାନଙ୍କୁ, ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା ହଉଛି କଣ ପାଇଁ? ସେମାନଙ୍କ ଠାରେ ଏଇ 39 ପଦର ଆଶୀର୍ବାଦ ନାହିଁ, ନିଜକୁ ବୁଝି ପାରୁନାହାନ୍ତି। ଏ 39 ପଦରେ କଣ କହେ? ତହୁଁ ତାହାର ପିତା ଇସହାକ ଉତ୍ତର ଦେଇ କହିଲେ, ଦେଖ, ତୁମ୍ଭର ବସତି ପୃଥିବୀର ଉର୍ବରା ବିହୀନ, ମାନେ ଉର୍ବରତା ନାହିଁ, ଓ ଉପରିସ୍ଥ ଆକାଶର କାକର ବିହୀନ ହେବ, ଏଇଟା ନାହିଁ। ତୁମ୍ଭେ ଖଡ଼ଗଜୀବୀ ଓ ଆପଣା ଭ୍ରାତାର ଦାସ ହେବ। ମାତ୍ର ଏଠାରେ ଦେଖିପାରୁଛୁ, ସେ ଖଡ଼ଗଜୀବୀ ହେଲେ, ସେମାନଙ୍କ ଜୀବନରେ ଉର୍ବରତା ନାହିଁ, ସେମାନଙ୍କ ହୃଦୟରେ ଈଶ୍ୱରଙ୍କର ଆଶୀର୍ବାଦର କାକର ନାହିଁ, ଯାହା ଫଳରେ ସେମାନେ ବୁଝିପାରୁନାହାନ୍ତି, ଆମ ସହିତ ବିରୋଧ କରି ଆସୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଏଇ ବିଶେଷ ବିଷୟକୁ ଆମେ ଜାଣି ରଖୁ ଯେ ଯାକୁବ ଯେପରି ଆଶୀର୍ବାଦ ପାଇଲେ, ତାକୁ କୌଣସି ଜଙ୍ଗଲକୁ ଯିବାକୁ ପଡିନାହିଁ। ଯେତେବେଳେ ଦୁଇଟି ଛେଳି ଛୁଆ ଆଣିଦେଲେ, ମା ରାନ୍ଧିଦେଲେ, ମା ପିନ୍ଧେଇ ଦେଲେ ଚମଡ଼ା, ଆଉ ସେ ଆରାମରେ ବାପା ପାଖକୁ ଗଲେ, ନିଅ ବାପା, ଖାଅ ବୋଲି କହିଲେ। ବାପା ସବୁ ଚେଷ୍ଟା କଲେ ସିନା ଚିହ୍ନି ପାରିଲେ ନାହିଁ, ମା ଏତେ ଜାଗ୍ରତ ଭାବରେ ତାକୁ ପ୍ରସ୍ତୁତ କରିଥିଲା। ହାଲେଲୁୟା। ଆଉ ବାପା ତାହା ଖାଇ ଯାକୁବ ଆଶୀର୍ବାଦ କରିଦେଲା। କିନ୍ତୁ ଏଷୌ କଣ କରୁଛି? ଜଙ୍ଗଲରେ ବୁଲି ବୁଲି କୋଉଠି ଶିକାର କରି ସେ କେତେ ଚେଷ୍ଟା କରି ପରିଶ୍ରମ ପଡିବାକୁ ପଡୁଅଛି, ଆଉ ସେ ମୃଗ ମାଂସ ଧରି ଆସିଲା ବେଳକୁ ଇଆଡେ ଆଶୀର୍ବାଦ ସରି ଯାଉଅଛି। ଏ ବିଶେଷ ବିଷୟକୁ ଜାଣି ଆଜି ଆମମାନେ ଈଶ୍ୱରଙ୍କର ପ୍ରିୟ ସନ୍ତାନ, ଏ ଅନୁଗ୍ରହରେ ଆମମାନେ ରକ୍ଷା ପ୍ରାପ୍ତ ହେଇଥିବାରୁ ତାଙ୍କ ନିକଟରେ ଆମମାନେ ସର୍ବଦା ଧନ୍ୟବାଦ ଦେଇ ତାଙ୍କର ଗୌରବ କରି ଆମମାନେ ଆଗକୁ ବଢିବା। ହାଲେଲୁୟା। ଜଣେ ପ୍ରଭୁଙ୍କର ଦାସ ଏଇ ସମୟରେ କେତୋଟି ସ୍ଥାନରେ କେଉଁମାନେ କହିବେ, ସାଧୁମାନେ ଯୀଶୁଙ୍କୁ ଜାଣିଲେ, ସେମାନେ ବିଶ୍ୱାସ କଲେ, ତଥାପି ସେଇ ସାଧୁ ପଣ୍ଡିତମାନେ ଏମିତି ସେବା କରିପାରିବେ ନାହିଁ। ସେମାନେ ପରିବର୍ତ୍ତନ ହେଲେ ମଧ୍ୟ ପଛପଟ ବସିବେ ନା ନାଇଁ? ସେଥିପାଇଁ ଯାକୁବର ଦାସ ଏଷୌ ହେଇପାରିବ। ଆଉ ପ୍ରଭୁ ମନୋନୀତ କଲେ, ସେ ପୁରୋହିତ ହେଇଥିଲେ ମଧ୍ୟ, ପଣ୍ଡିତ ହେଇଥିଲେ ମଧ୍ୟ, ପୂଜାରୀ ହେଇଥିଲେ ମଧ୍ୟ, ମନୋନୀତ କଲା ପରେ ହିଁ ବେଦୀ ନିକଟକୁ ଆସି ସେ ସେବା କରିପାରିବ, ନଚେତ୍ ସେ ପଛରେ ହିଁ ବସିବ। କିନ୍ତୁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି। ହାଲେଲୁୟା। ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ଆମ୍ଭେମାନେ ପରିତ୍ରାଣ ପାଇଅଛୁ। ଟିକେ ଏଫିସୀୟ ପୁସ୍ତକ ଗୋଟେ ପଦ ପଢି ଆମେ ସମାପ୍ତ କରିବା ପାଇଁ ଯିବା। 2 ପର୍ବ, ଏଫିସୀୟ 2 ପର୍ବ ତାର 8-9 ପଦ ବୋଧେ ଲାଗୁଛି। କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ, ତାହା ତୁମ୍ଭମାନଙ୍କ ନିଜ ଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ। ହାଲେଲୁୟା। 9 ପଦ, କ୍ରିୟା କର୍ମରୁ ନୁହେଁ।
ଯେପରି କେହି ଦର୍ପ ନ କରେ। ହାଲେଲୁୟା। ଅନୁଗ୍ରହରେ ବିଶ୍ୱାସ କରିବା ଦ୍ୱାରା ପରିତ୍ରାଣ ପାଇଅଛୁ, ତାହା କଣ ତୁମମାନଙ୍କର ନିଜ ଠାରୁ ହୋଇନାହିଁ, ତାହା ହଉଛି ଈଶ୍ୱରଙ୍କ ଦାନ। Praise the Lord. ତେଣୁ ମୁଁ ଏମିତି ପାଳୁଛି, ମୁଁ ସେମିତି ପାଳୁଛି, ମୁଁ ଏତିକି ଫୁଲ ଆଣୁଛି, ମୁଁ ଏତିକି ନଡ଼ିଆ ଦଉଛି, ଏ ଗର୍ବ କରିବା ବୃଥା ହେବ। ହାଲେଲୁୟା। ଦୁଇ ଜଣ ପ୍ରାର୍ଥନାକୁ ଯାଇଥିଲେ, ଜଣେ ନିଜକୁ ଗର୍ବ କରି କହୁଛି, ଆଉ ଜଣେ ନିଜକୁ ନମ୍ର କରୁଛି। କିଏ ଆଶୀର୍ବାଦ ପାଇଲା? ଯେ ନମ୍ର କଲା ସେ ଆଶୀର୍ବାଦ ପାଇଲା। ହାଲେଲୁୟା। ପ୍ରିୟ ଭାଇ ଭଉଣୀ ମାନେ, ଆଶୀର୍ବାଦ ତାଙ୍କ ଲୋକମାନଙ୍କ ଉପରେ ଅଛି। ଏସବୁ ପରି ମୃଗୟା ଖୋଜି ଆଣିବା ପାଇଁ ଆଜି ଲୋକମାନେ ଦୌଡୁଛନ୍ତି, କେବେ ନାହିଁ। ସେମାନେ ସବୁ କରି ବଢିଲା ବେଳକୁ, ବୃଦ୍ଧ ହେଲା ବେଳକୁ ସେ ଆଶୀର୍ବାଦ ପାଇବି ବୋଲି, ବାପା ଆଶୀର୍ବାଦ ଦେ ବୋଲା ବେଳକୁ, ତତେ ଆଉ ନାଇଁ ବାପା, ମୁଁ ଦେଇଦେଲି ବୋଲିବ। ବୁଝିପାରିଲେ? ସେତିକି ଦାନ ଦଉଥିଲା, ସେ ଯାଇଥିଲା ବେକାର। କିନ୍ତୁ ତାଙ୍କ ଅନୁଗ୍ରହରେ ବିଶ୍ୱାସ କରିବା ଦ୍ୱାରା, ଯୀଶୁ ଖ୍ରୀଷ୍ଟଙ୍କୁ କରିବା ଦ୍ୱାରା ପ୍ରଭୁ ଆମମାନଙ୍କୁ ଏଇ ସୁନ୍ଦର ଅନୁଗ୍ରହ ଦେଇଛନ୍ତି। ଏ ଅନୁଗ୍ରହରେ ଆଜି ଧାର୍ମିକ ଗଣିତ ହେଇଅଛୁ। ହାଲେଲୁୟା। ହଁ, ଯାକୁବ ଯେମିତି ବିନା ପରିଶ୍ରମରେ ଆଶୀର୍ବାଦ ପାଇଛି, ଆମେ ସେଇପରି। ଏଷୌ ଯେମିତି ଅନେକ ପରିଶ୍ରମ କରି ସୁଦ୍ଧା ପାଇପାରିନି, ଜଗତ ଆଜି ସେମିତି। ପ୍ରଭୁ ଛୋଟ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
Praise the Lord.